ଦୁର୍ଗା, ତମ ମନର କଷ୍ଟ ମୁଁ ବୁଝିପାରୁଛି। ତମେ ଏଇଆ ଭାବି ଭାବି କଷ୍ଟ ପାଉଛ ଯେ ତମ ପାଇଁ ଆଦିତ୍ୟଙ୍କ ମନରେ ଆଘାତ ଲାଗିଲା। ତାଙ୍କୁ ତମେ ଏମିତି ଜଣଙ୍କ ପାଖରୁ ଅଲଗା କରିଦେଲ ଯାହାକୁ ସେ ବହୁତ ବିଶ୍ୱାସ କରୁଥିଲେ, ନିଜ ଜୀବନଠାରୁ ବି ଅଧିକା ଭଲ ପାଉଥିଲେ। ଆଉ ତମର ସେମିତି କରିବାଟା ଉଚିତ ଥିଲା। ତମେ ବୁଝୁନ କାହିଁକି? ତମେ କ'ଣ ଚାହୁଁନଥିଲ ମୋହିନୀର ଅସଲ ଚେହେରାଟା ଆଦିତ୍ୟଙ୍କ ସାମ୍ନାକୁ ଆସୁ ବୋଲି? ମୋହିନୀ ପିନ୍ଧିଥିବା ଗୋଟେ ମିଛର ମୁଖା ସମସ୍ତଙ୍କ ସାମ୍ନାରେ ଖୋଲିଯାଉ, ତମେ କ'ଣ ଚାହୁଁନଥିଲ?
ହଁ, କିନ୍ତୁ ଆଦିତ୍ୟଙ୍କ ମନରେ ଆଘାତ ଦେବାକୁ ଚାହୁଁନଥିଲି।
ତାହେଲେ ଆଦିତ୍ୟ କ'ଣ ଗୋଟେ ମିଛ ସମ୍ପର୍କକୁ ସତ ଭାବି ସବୁଦିନ ଅନ୍ଧାରରେ ରହିଥାନ୍ତେ? ସାରା ଜୀବନ କ'ଣ ମୋହିନୀର ସ୍ୱାର୍ଥର ଶିକାର ହେଇଥାନ୍ତେ? ସେଟା କ'ଣ ଠିକ୍ ହେଇଥାନ୍ତା? ମୋହିନୀ ଆଦିତ୍ୟଙ୍କ ଜୀବନକୁ ପୁରା ନର୍କ କରି ଥୋଇ ଦେଇଥିଲା। ଆଉ ଏକଥା ତମେ ଜାଣିଲା ପରେ ଆଦିତ୍ୟଙ୍କୁ ସେ ନର୍କରୁ ଉଦ୍ଧାର କଲ, ବହୁତ ଭଲ କାମ କଲ। ଆଉ ସେଇଥିପାଇଁ ତ ତମେ ଦୁର୍ଗାରୁ ଗାୟତ୍ରୀ ହେଇଥିଲ ନା?
ନା ବଦଳିଗଲେ ମଣିଷ ବଦଳି ଯାଏନି। ସେ ଯାହାକୁ ମୁଁ କେବେ ବି କଷ୍ଟ ଦେବି ବୋଲି ଭାବିନଥିଲି, ତାକୁ କଷ୍ଟ ହେଲେ ମତେ କଷ୍ଟ ହବନି କେମିତି?
ସେଇଟା ବି ଠିକ୍, ଆଉ ଏଇଟା ବି ଠିକ୍ ଯେ ତମକୁ ତମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ହେଲେ ତମକୁ ଷ୍ଟ୍ରଙ୍ଗ ହେବାକୁ ହବ। ଏ ଯାଏଁ ତମର କାମ ସରିନି। ଆଦିତ୍ୟଙ୍କର ବାପା ମାଙ୍କୁ ଖୋଜି ଆଦିତ୍ୟଙ୍କ ପାଖରେ ପହଞ୍ଚେଇବା ହେଉଛି ତମର ଡ୍ୟୁଟି।
ସ୍ୱାମୀ ଦୁଃଖରେ ଦୁଃଖୀ ହବା, ତା ସୁଖରେ ସୁଖୀ ହବା ବି ସ୍ତ୍ରୀର କର୍ତ୍ତବ୍ୟ। ଆଦିତ୍ୟ ଯେତେବେଳେ ମୋହିନୀ ବିଷୟରେ ଜାଣିଲେ କି ସିଏ ତାଙ୍କ ଜନ୍ମ କଲା ମା ନୁହନ୍ତି, ଆଦିତ୍ୟ ବହୁତ ଭାଙ୍ଗି ପଡ଼ିଥିବେ, ବହୁତ ଏକୁଟିଆ ଫିଲ୍ କରୁଥିବେ। ଏ ସମୟରେ ମୁଁ
ତାଙ୍କ ପାଖକୁ ତମର ଯିବା ଉଚିତ, ତାଙ୍କୁ ସାନ୍ତ୍ୱନା ଦେବା ଉଚିତ। ତାହେଲେ ତମେ କେବେ ଭାବିବନି ଯେ ତମେ ସ୍ତ୍ରୀର କର୍ତ୍ତବ୍ୟ କରିପାରିଲନି, ସ୍ୱାମୀର ସୁଖରେ ସୁଖୀ, ତାର ଦୁଃଖରେ ଦୁଃଖୀ ହେଇପାରିଲନି।
କିନ୍ତୁ
ତାଙ୍କ ସ୍ତ୍ରୀ ଦୁର୍ଗା ନ ହେଇପାରିଲ ନାହିଁ, ଗାୟତ୍ରୀ ହେଇ ତାଙ୍କ ପାଖକୁ ତ ଯାଇପାରିବ, ଗୋଟେ ଭଲ ବନ୍ଧୁ ହେଇ ତାଙ୍କ ପାଖାପାଖି ତ ରହିପାରିବ, ତାଙ୍କୁ ସାନ୍ତ୍ୱନା ଦେଇପାରିବ। ତମର ଏବେ ତାଙ୍କ ପାଖରେ ରହିବା ଉଚିତ ଦୁର୍ଗା, ତାଙ୍କ ପାଖାପାଖି ରହିବା ଉଚିତ। ତାଙ୍କ ପାଖାପାଖି ରହିଲେ ତାଙ୍କୁ ଟିକେ ଖୁସି ଲାଗିବ, ତାଙ୍କୁ ଟିକେ ଆଶ୍ୱସ୍ତ ଅନୁଭବ ହେବ। କାହିଁକି ନା ନିଜକୁ ତମେ ଯେତେ ଗାୟତ୍ରୀ କହିଲେ ବି ସିଏ କିନ୍ତୁ ଭାବିଛନ୍ତି ତମେ ହେଉଛ ତାଙ୍କ ଦୁର୍ଗା। ଆଉ ଏଇ ସମୟରେ ତମ ଛଡ଼ା ତାଙ୍କୁ କେହି ବି ବୁଝେଇ ପାରିବେନି, କେହି ବି ନୁହେଁ।
ଆଦିତ୍ୟ ମୋହିନୀର ନିଜ ଜନ୍ମିତ ପୁତ୍ର ନୁହଁ, ବରଂ ପୋଷ୍ୟ ପୁତ୍ର ବୋଲି ଆମେ ସମସ୍ତେ ଜାଣିଥିଲେ। ଆଉ ଏକଥା ବି ଆମେ ଜାଣିଥିଲେ ଯେ ସେ ତାକୁ କୋଉ ଆଶ୍ରମରୁ ଆଣିଛି। କିନ୍ତୁ ସେ ଯେ ତାକୁ ଚୋରି କରି ଆଣିଥିବ ଏ ଧାରଣା ଆମର ନଥିଲା।
ହଁ, ସେଇ କଥା ଭାବି ମତେ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ବି ନାହିଁ। ମୋହିନୀ ଭଳି ନୀଚ ପ୍ରକୃତିର ଲୋକମାନେ କିଛି ବି କରିପାରିବେ।
ଆରେ କିଛି ବି କରିପାରିବ ବୋଲି ସେ ଗୋଟେ ଛୁଆକୁ ଚୋରି କରି ନେଇ ଆସିବ, ତା ବାପା ମାଙ୍କ ଠାରୁ ଅଲଗା କରିଦେବ, ଏତେ ବଡ଼ ପାପ ସେ କରିବ?
ଯିଏ ପାପୀ ପାପ କରିବା ତା ଧର୍ମ ମା। ମୋହିନୀ ତ ଜୀବନ ସାରା ପାପ କରି ଆସିଛି। ସେ ନିଜ ସ୍ୱାର୍ଥ ପାଇଁ ଗୋଟେ ପିଲା ଚୋରି କରିବାଟା ଏଇଟା କୋଉ ଗୋଟେ ବଡ଼ କଥା?
ହେଲେ ବି ମୋହିନୀ ଆଦିତ୍ୟ ସହିତ ଏମିତି କରିବ ସେ ଧାରଣା ମୋର ନଥିଲା।
ତମେ ଏମିତି ଭାବିବାଟା ତମର ଭୁଲ, କାହିଁକି ନା ମୋହିନୀ ସବୁବେଳେ ତାର କେମିତି ନିଜ ସ୍ୱାର୍ଥ ହାସଲ କରିବ ସେଇ କଥା ଭାବି ଆସିଛି। ସିଏ ଗୋଟିଏ ଦିନ କେବେ ବି ତା ନିଜ ପୁଅ ବୋଲି ଭାବିନି। ଯଦି ସେ ଭାବିଥାନ୍ତା ତାହେଲେ ସେ ତା ସଂସାରକୁ କେବେ ଭାଙ୍ଗି ନଥାନ୍ତା, ଆଦିତ୍ୟଠୁ ଦୁର୍ଗାକୁ କେବେ ବି ଦୂରେଇ ଦେଇନଥାନ୍ତା, ତାଙ୍କ ଦି ଜଣକୁ ଅଲଗା କରିକି ଆଦିତ୍ୟ ମନରେ କେବେ ବି କଷ୍ଟ ଦେବାକୁ ଚାହିଁନଥାନ୍ତା।
ସିଏ ତ ଯାହା କରିବା କଥା କରିସାରିଛି, ଏବେ ଆମେ ଆମ କର୍ତ୍ତବ୍ୟ କରିବା ନା ନାହିଁ? ଆଦିତ୍ୟ ବହୁତ ଭାଙ୍ଗି ପଡ଼ିଛି, ତା କଷ୍ଟ ଦେଖି ମତେ ବି ବହୁତ କଷ୍ଟ ଲାଗୁଛି। ଏ ସମୟରେ ଆମେ ସମସ୍ତେ ତା ପାଖେ ପାଖେ ରହିବା ଉଚିତ, ତାକୁ ବୁଝେଇବା ଉଚିତ। ଚାଲ ଆମେ ସମସ୍ତେ ତା ପାଖକୁ ଯିବା, ତାକୁ ବୁଝେଇବା। ହୁଏତ ଆମମାନଙ୍କୁ ସେ ପାଖରେ ପାଇଲେ ତାକୁ ଟିକେ ଭଲ ଲାଗିବ।
ଭାଇ,
ରୁହ ଆଦିତ୍ୟ, ତମେ ଏ ବ୍ୟାଗ ଧରିକି କୁଆଡ଼େ ବାହାରିଛ?
ଏ ଘର ଛାଡ଼ି ମୁଁ ଚାଲି ଯାଉଛି।
କିନ୍ତୁ କାହିଁକି ଆଦିତ୍ୟ, କାହିଁକି ତୁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବୁ ବୋଲି କହୁଛୁ? ତୁ କ'ଣ ଜାଣିନୁ ଆମେ ସମସ୍ତେ ତତେ କେତେ ଭଲ ପାଉ? ତୁ ବି ତ ଆମ ସମସ୍ତଙ୍କୁ ଭଲ ପାଉନା? ତୁ ତ ଜାଣିଛୁ, ତୁ ଜେଜେମା ବୋଲି ଡାକିଦେଲେ ମୋ ପେଟ ପୁରିଯାଏ, ଆଉ ତୁ ଆମକୁ ଛାଡ଼ି ଚାଲିଯିବୁ ବୋଲି କହୁଛୁ। ନାତି ଜେଜେମାକୁ ଛାଡ଼ି ଚାଲିଯାଏ କହ?
ଭାଇ ବି କ'ଣ କେବେ ଭଉଣୀକି ତାର ଛାଡ଼ିକି ଯାଇପାରେ? ଭାଇ, ତୁ ମନେ ପକେଇଲୁ ଭାଇ, ତୋର ଏ ଭଉଣୀ କ'ଣ କେବେ ତତେ ଭଉଣୀର ସ୍ନେହ ଦେଇନି?
କଥାଟି ସେୟା ନୁହଁ ଦୀପିକା।
କଥା ଯାହା ବି ହଉ, ତୁ ମୋ ଭାଇ ଆଉ ମୁଁ ତୋ ଭଉଣୀ। ଏଇଟା କାହା ପାଇଁ ମିଛ ହେଇଥାଇପାରେ, କିନ୍ତୁ ତୋ ପାଇଁ ଆଉ ମୋ ପାଇଁ ଏଇଟା ହିଁ ସତ। ତୋର ଏ ଭଉଣୀ ତତେ ଏ ଘର ଛାଡ଼ି କେବେ ବି ଯିବାକୁ ଦବନି, କେବେ ବି ନୁହେଁ।
ହଁ ଆଦିତ୍ୟ, ଆମେ ବି ତମକୁ ଯିବାକୁ ଦବୁନି। ସମ୍ପର୍କ କେବଳ ରକ୍ତକୁ ନେଇ ତିଆରି ହୁଏନି ଆଦିତ୍ୟ, ସମ୍ପର୍କ ତ ଭାବନାକୁ ନେଇ ତିଆରି ହୁଏ। ହୁଏତ ତମ ସହିତ ଆମର ସମ୍ପର୍କ ରକ୍ତରେ ନୁହେଁ, କିନ୍ତୁ ଭାବନାରେ ତ ରହିଛି ନା। ଆଦିତ୍ୟ, ତମକୁ ତ ପିଲାଟି ଦିନରୁ ଆମେ ଆମ ପୁଅ ଭଳି ଦେଖି ଆସିଛୁ, ତେଣୁ ସତ କଥାଟା ତମ ଆଗରେ ପ୍ରକାଶ କରି ତମକୁ କଷ୍ଟ ଦେବାକୁ ଚାହିଁନୁ, ଆଉ ସେଇଥିଲାଗି ଆମେ ଚୁପ୍ ରହିଥିଲୁ।
କୋଉ ସତ?
ଯୋଉ ସତଟା ତମେ ଆଜି ଜାଣିଲ, ତମେ ଦୁର୍ଗା ଦେବୀଙ୍କ ପୁଅ ନୁହେଁ, ଏଇଟା ଆମେ ପ୍ରଥମରୁ ଜାଣିଛୁ। ତଥାପି ବି ଗୋଟାଏ ଦିନ ବି ପର ବୋଲି ଭାବିଲୁ। ଆଉ ଆଜି ତମେ ଏଇ ବ୍ୟାଗ ଧରିକି ଆମକୁ ପର କରିକି ଚାଲିଯିବାକୁ ବସିଛ। ହଁ।
ଆଦିତ୍ୟ, ତମେ ଘର ଛାଡ଼ି ଯିବା କଥା ମୁହଁରେ ବି ଧରନି। ଆମେ ତମକୁ କୁଆଡ଼େ ବି ଯିବାକୁ ଦବୁନି। ତମେ ଆମକୁ ଛାଡ଼ି କୁଆଡ଼େ ବି ଯାଇପାରିବନି।
ଭାଉଜ, ଭାଉଜ, ଶୀଘ୍ର ଚାଲ ଭାଉଜ, ଭାଇ ଘର ଛାଡ଼ି ଚାଲି ଯାଉଛି।
ହ୍ୱାଟ୍?
ହଁ ଭାଉଜ, ଯାଅ ତାକୁ ଅଟକାଅ।
ଶୀଘ୍ର ଯାଇ ତାକୁ ଅଟକାଅ, ନହେଲେ ସେ ପଳେଇବ। ଚାଲ ଭାଉଜ।
Oh no!
ନାଇଁ ଆଦିତ୍ୟ, ତୁ ଏ ଘର ଛାଡ଼ି ଯାଇପାରିବୁନି। ଯଦି ତୁ ଯିବୁ ତାହେଲେ ମୁଁ ବି ତୋ ସାଙ୍ଗରେ ଯିବି।
ଆପଣମାନେ ବୁଝୁନାହାନ୍ତି କାହିଁକି?
କଣଟା ବୁଝିବୁ ଆମେ? ତମେ ଆମ ସହିତ ସବୁ ସମ୍ପର୍କ କାଟି ଏ ଘର ଛାଡ଼ିକି ଚାଲିଯିବ ଆଉ ଆମେ ତମକୁ ଚାଲିଯିବାକୁ ଦବୁ, ଏଇଆ ବୁଝିବୁ?
ମୁଁ ଆପଣମାନଙ୍କ ସହିତ ସମ୍ପର୍କ କାଟେନି, ସେମିତି କରିବା କଥା କେବେ ଚିନ୍ତା ବି କରେନି। କିନ୍ତୁ ମୁଁ ଆଉ ଏ ଘରେ ରହିପାରିବିନି। ଯୋଉଥିପାଇଁ ମଣିଷ ଘରେ ରହେ, ସେମିତି ଏ ଘରେ ମୋ ପାଇଁ ଆଉ କିଛି ନାହିଁ।
କିନ୍ତୁ ତମେ ତ ଇଏ
ପ୍ଲିଜ ପ୍ଲିଜ କାକା, ଯଦି ଆପଣଙ୍କ ମନରେ ମୋ ପାଇଁ ଟିକେ ବି ଶ୍ରଦ୍ଧା ଥାଏ ତାହେଲେ ମୋତେ ଅଟକାନ୍ତୁନି, ମୋତେ ଯିବାକୁ ଦିଅନ୍ତୁ। ମୁଁ ଆଉ ଏ ଘରେ ରହିପାରିବିନି।
ଆଉ ମୁଁ ଯଦି ତମକୁ ମନା କରେ ତାହେଲେ କ'ଣ ତମେ ଘର ଛାଡ଼ି ପଳେଇବ? ମୋ କଥା ଶୁଣିବନି? ତମେ ଏ ଘର ଛାଡ଼ି କ'ଣ ପାଇଁ ଚାଲିଯିବାକୁ ବସିଛ? ସତଟା କ'ଣ ମୁଁ ତମ ସାମ୍ନାକୁ ଆଣିଲି ବୋଲି ତ? ମୁଁ ଯଦି ସତଟା କ'ଣ ତମକୁ ନ କହିଥାନ୍ତି ତାହେଲେ ତ ତମେ ଏ ଘର ଛାଡ଼ି ଯାଇନଥାନ୍ତ। ସମସ୍ତଙ୍କ ସହିତ ସମ୍ପର୍କ ଭାଙ୍ଗି ଏ ଘର ଛାଡ଼ି ଚାଲିଯିବା କଥା କହିନଥାନ୍ତ। ମୁଁ ଭୁଲ କରିଛି ଆଦିତ୍ୟ, ମୁଁ ତମକୁ ସବୁ କଥା ସତ କହିକି ବହୁତ ବଡ଼ ଭୁଲ କରିଛି। ପ୍ଲିଜ ତମେ ଏ ଘର ଛାଡ଼ି ଯାଅନି। ଯୋଉମାନେ ତମକୁ ଏତେ ଭଲ ପାଉଛନ୍ତି ସେମାନଙ୍କୁ ଛାଡ଼ିକି ଯାଅନି। ମୁଁ ମାନୁଛି ତମ ମନରେ ମୁଁ ବହୁତ କଷ୍ଟ ଦେଇଛି, ତମ ମନ କଥା ମୁଁ ବୁଝିପାରୁଛି, କିନ୍ତୁ
ମିଛ ମିଛ କହୁଛନ୍ତି ଆପଣ। ମୋ ମନର ଅବସ୍ଥା କ'ଣ ଆପଣ ବୁଝିନାହାନ୍ତି କି ବୁଝିପାରିବେନି, କାହିଁକି ନା ଆପଣଙ୍କର ମନ ବୋଲି କିଛି ନାହିଁ। ମୁଁ କାହିଁକି ଏକଥା କହିଲି ଆପଣ ବୋଧେ ବୁଝିପାରିଲେନି। ସିମ୍ପଲ, ଯାହାର ନିଜର ମନ ବୋଲି କିଛି ନଥାଏ ସେ ଅନ୍ୟର ମନ କଥା କେମିତି ବୁଝିବ? ଆପଣ ବି ବୁଝିପାରିନାହାନ୍ତି, ବୁଝିପାରିନାହାନ୍ତି ମୋ ମନର କଥା। ଦିନେ ଆପଣ କହିଥିଲେ ନା, ସମ୍ପର୍କର ମାନେ କ'ଣ ମୁଁ ବୁଝିନି, କିନ୍ତୁ ଆଜି ମୁଁ କହିବି ସମ୍ପର୍କର ମାନେ ମୁଁ ଆପଣଙ୍କଠୁ ଅଧିକା ବୁଝିଛି। ମୁଁ ଜାଣିଛି ସମ୍ପର୍କର ସୂତାଖିଅ ଛିଣ୍ଡିଗଲେ ମଣିଷ କେମିତି କାତ କି ଆଉଲା ନଥିବା ଡଙ୍ଗା ଭଳି ମଝି ନଈରେ ଉବୁଟୁବୁ ହୁଏ। ଆଜି ମୋ ସମ୍ପର୍କ ମୋତେ ଆଘାତ ଦେଇଛି, ଯାହାକୁ ମୁଁ ନିଜର ଭାବିଥିଲି, ନିଜ ଜୀବନଠୁ ଅଧିକା ଭଲ ପାଇଥିଲି, ସେଇମାନେ ମୋତେ ଧୋକା ଦେଇଛନ୍ତି।
ସିଏ ତେଣିକି ମୋ ମାର ଅଭିନୟ କରୁଥିବା ଦୁର୍ଗା ଦେବୀ ହୁଅନ୍ତୁ କି ମୋ ସ୍ତ୍ରୀ।
ଦୁର୍ଗା ତୋତେ କେବେ ଧୋକା ଦେଇନି। ଆଜି ଯଦି ତମ ଦି ଜଣଙ୍କ ଭିତରେ କିଛି ଭୁଲ ବୁଝାମଣା ହେଇଥାଏ, ତାହେଲେ ସେଥିପାଇଁ ଦାୟୀ ହେଉଛି ତୁ ଯାହାକୁ ଆଜି ଯାଏଁ ମା ବୋଲି ଡାକି ଆସୁଛୁ ସେଇ।
ତମର ଯାହା କହିବାର ଅଛି କୁହ ଆଦିତ୍ୟ, କିନ୍ତୁ ଯାହାର ହୃଦୟ ନାହିଁ ବୋଲି କହୁଛ, ମନ ନାହିଁ ବୋଲି କହୁଛ, ତା ପାଇଁକି ଏମାନଙ୍କୁ ଛାଡ଼ି ଚାଲିଯିବାର ମାନେ କଣ? ତାଙ୍କର ଦୋଷ କଣ ଆଦିତ୍ୟ? ସେମାନେ ତମକୁ ବହୁତ ଭଲ ପାଆନ୍ତି ଆଦିତ୍ୟ, ବହୁତ ଭଲ ପାଆନ୍ତି।
ଆଉ ତମେ ବି କ'ଣ ମତେ ଭଲ ପାଅ? ତମେ ବି କ'ଣ ମତେ ଭଲ ପାଅ?
ଆଦିତ୍ୟ, ଇଏ କି ପ୍ରକାର ପ୍ରଶ୍ନ ପଚାରୁଛୁ? ଦୁର୍ଗା ତୋତେ ବହୁତ ଭଲ ପାଏ। ଏ ଦୁର୍ଗା, ସେ ତୋତେ କିଛି ପଚାରୁଛି, ତୁ ଉତ୍ତର ଦଉନୁ କାହିଁକି? ଦେଖ ଦୁର୍ଗା, ତୁ ଚୁପ୍ ରହନି, ଏବେ ତାକୁ ସବୁ କହିଦେ। ଦୁର୍ଗା, ସେ ସମୟ ଆସିଯାଇଛି, କହିଦେ ତାକୁ ତୁ ତାକୁ କେତେ ଭଲ ପାଉ। ଚୁପ୍ ରହିଲୁ କାହିଁକି? କହ ତାକୁ। ଦୁର୍ଗା, ସେ ଘର ଛାଡି ଚାଲି ଯାଉଛି, ତାକୁ ଅଟକା, ତା କଥାର ଉତ୍ତର ଦେ, ଉତ୍ତର ଦେ ତାକୁ। ତୁ ତାକୁ କେତେ ଭଲ ପାଉଛୁ। ଆଉ ଚୁପ୍ ରହନି, ଆଉ ଚୁପ୍ ରହନି ଦୁର୍ଗା।
କହୁଛି ରାଣ ଖାଇ ଗଲେ ମୁଁ ରୁଷି, ନେହୁରା ହେଇ ଯେତେ ଡାକିବ ଆସି, ଚାଲିଗଲେ କାନ୍ଦିବ ବସି। ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା।
ରୁହ ଆଦିତ୍ୟ, ଏ ଘର ଛାଡ଼ି ତମେ କୁଆଡ଼େ ଯାଅନି, ତମକୁ ମୋ ରାଣ। ଏ ଘରେ ତମକୁ ସମସ୍ତେ ବହୁତ ଭଲ ପାଆନ୍ତି ଆଦିତ୍ୟ, ପ୍ରତ୍ୟେକଟି ଲୋକ ତମକୁ ଭଲ ପାଆନ୍ତି।
ଘରକୁ ଛାଡ଼ି, ଆମମାନଙ୍କୁ ଛାଡ଼ି ତମେ କୁଆଡ଼େ ଯାଅନି ଆଦିତ୍ୟ, ପ୍ଲିଜ